ନମସ୍କାର, ବିଗ୍ ଡିବେଟ୍ ଆଟ୍ 8କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ହାସ୍ୟ ଅଭିନେତା ପପୁ ପମ୍ପମ୍କୁ ନେଇ ବିବାଦ ଥମିବାର ନାଁ ନେଉନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପପୁଙ୍କୁ ଗିରଫଦାରୀରୁ 24 ଘଣ୍ଟା ବିତିଗଲାଣି, ତଥାପି ପପୁଙ୍କୁ ନେଇ ଚର୍ଚ୍ଚା ଆଲୋଚନା ସାଧାରଣ ଲୋକଙ୍କ ଭିତରେ ଥମିବାର ନାଁ ଧରୁନି। କଥା ହେଉଛି ଯେ ସଙ୍ଗୀନ ଅଭିଯୋଗ ଆସିଛି ପପୁ ପମ୍ପମ୍ଙ୍କ ବିରୋଧରେ, ତାଙ୍କୁ ପୁଲିସ ଗିରଫ କରିଛି, ବିଜେଡିର ନେତା ଥିଲେ, ତାଙ୍କୁ ଦଳ ବହିଷ୍କାର କରିଛି। ତାପରେ ବି ତାଙ୍କ ଭିତରେ ଅନୁଶୋଚନା ଅଛି କି ନାହିଁ, ସେ ତାଙ୍କ କୃତକର୍ମ ପାଇଁ ପଶ୍ଚାତାପ କରୁଛନ୍ତି କି ନାହିଁ, ଏସବୁ ନେଇ ବର୍ତ୍ତମାନ ଯେତେବେଳେ ଚର୍ଚ୍ଚା ଧରିଛି, ସେତେବେଳେ ସାମ୍ନାକୁ ଆସିଛି ଯେ ପ୍ରକୃତରେ କାଳ କୋଠରରେ କମେଡି କିଙ୍ଗ ଅଛନ୍ତି, କିନ୍ତୁ କାଳ କୋଠରରେ ବି ସେ କମେଡି କରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ମନୋରଞ୍ଜନ ଯୋଗାଉଛନ୍ତି ଯେଉଁମାନେ ଅଛନ୍ତି ସାଥୀ କଏଦୀ। ଏଠି ଦୁଇ ତିନିଟି ପ୍ରଶ୍ନ ଆସିପାରେ। ପ୍ରକୃତରେ ନିଜ ଉପରେ ଯେଉଁ ଚାପ ଅଛି, ସେ ଚାପକୁ ହଟେଇବା ପାଇଁ ତ ବିନ୍ଦାସ ରହିବା ପାଇଁ କମେଡି କରୁଛନ୍ତି କି ପପୁ ପମ୍ପମ୍, ନା ଆଉ ଗୋଟିଏ କଥା କୁହାଯାଏ ଯେ କୃତକର୍ମ ପାଇଁ ତାଙ୍କ ଭିତରେ ଅନୁଶୋଚନା ନାହିଁ ବା ପଶ୍ଚାତାପ ନାହିଁ? ଏ ସମ୍ପର୍କରେ ଯେତେବେଳେ ପ୍ରଶ୍ନ ଆସୁଛି, ସେ ସମ୍ପର୍କରେ ଆମେ ବି ବିତର୍କ କରିବା ଯେ ପ୍ରକୃତରେ କାଳ କୋଠରରେ କମେଡି କେଉଁ ପରିସ୍ଥିତିରେ ପପୁଙ୍କର ରହୁଛି। ଏ ସମ୍ପର୍କରେ ଆଲୋଚନା କରିବା, ଅଛନ୍ତି ଅତିଥି ଆମ ସହିତ, କିନ୍ତୁ ତା ପୂର୍ବରୁ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ପ୍ରଥମେ ନଜର ପକାଇ ନେବା ଯେ କାଳ କୋଠରରେ ବି କମେଡି କରୁଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍। ଆସନ୍ତା 4 ତାରିଖରେ ଜାମିନ ଆବେଦନ ଉପରେ ଶୁଣାଣି ହେବ, ସେ ପର୍ଯ୍ୟନ୍ତ ଝାରପଡ଼ା ଜେଲରେ ଅନ୍ୟ କଏଦୀଙ୍କ ସହିତ ରହିବା ପାଇଁ ପଡ଼ିବ ପପୁଙ୍କୁ। ସବୁଠୁ ବଡ଼ କଥା ହେଉଛି ଯେ ନିଜ କାରନାମାକୁ ନେଇ ଆଦୌ ଅନୁତପ୍ତ ନୁହନ୍ତି ପପୁ। ଝାରପଡ଼ା ଜେଲ୍ ଅଧୀକ୍ଷକଙ୍କ କହିବା ଅନୁସାରେ ଜେଲର କାଳ କୋଠରୀ ଭିତରେ ବି ଖୁବ୍ ରଙ୍ଗୀନ ମୁଡ୍ରେ ଅଛନ୍ତି ପପୁ। ପପୁ ଗତକାଲି ରାତିରେ ସାଥୀ କଏଦୀଙ୍କୁ ନିଜ ଷ୍ଟାଇଲରେ ହସେଇ ହସେଇ ବେଦମ କରିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ପୁରା ସତ।
ଝାରପଡ଼ା ଜେଲରେ ପିଙ୍କ ବୟ, ଅଭିନେତାରୁ ଅଭିଯୁକ୍ତ, ହେଲେ ମୁହଁରୁ ଲିଭିନି ହସ ହସ ଅନ୍ଦାଜ। ଗିରଫ ଠାରୁ ଜେଲ ଯିବା ପର୍ଯ୍ୟନ୍ତ ସେହି ଚକୋଲେଟ ହସ ଲେସି ହୋଇ ରହିଥିଲା ପପୁଙ୍କ ଚେହେରାରେ। କମେଡି କିଙ୍ଗଙ୍କ ଟ୍ରାଜେଡି ରୋଲ ଦେଖିବାକୁ ଜେଲ ଆଗରେ ଫ୍ୟାନ୍ ଭିଡ଼ ଜମାଇଥିଲେ। ହେଲେ ଅନୁତାପର ଅଶ୍ରୁ କିନ୍ତୁ ନଥିଲା ପପୁଙ୍କ ଆଖିରେ।
କ୍ୟାମେରା ଆଗରେ ସାଇଡ୍, କ୍ୟାମେରା ଆଗରେ କଣ ଠିଆ ହଉଛ?
ଜେଲ ଗଲେ ପପୁ, ରାତି କଟିଲା 11 ନମ୍ବର ୱାର୍ଡରେ। ୱାର୍ଡରେ ଥିଲେ 20 ଜଣ କଏଦୀ। ସମସ୍ତେ ଭାବିଥିଲେ ପ୍ରଥମ ରାତିରେ କାନ୍ଦି ପକାଇବେ ହସର ରାଜା, ହେଲେ କାନ୍ଦିବେ କଣ, ପପୁ ପମ୍ପମ୍ ନିଜ ଅନ୍ଦାଜରେ ସାଥୀ କଏଦୀଙ୍କୁ ଶୁଣାଇଲେ ନିଜ ପୁରୁଣା ଫିଲ୍ମର କମେଡି ସିକ୍ୱେନ୍ସ। କୁହାଯାଉଛି ଜମାରୁ ପଶ୍ଚାତାପ କରିନଥିଲେ ପପୁ। ସେପଟେ ଜେଲ ଆଗରେ ଆଜି ବି ଲାଗିଥିଲା ଭିଡ଼।
ତାଙ୍କ ହସ ଟିକେ ଦେଖିବା ପାଇଁ ଲୋକମାନେ ଯେତିକି ଭିଡ଼ ହଉଥିଲେ, ଆଉ ତାଙ୍କର କୁକର୍ମ ଦେଖିବା ପାଇଁ ବି ସେତିକି ଭିଡ଼ ହଉଛନ୍ତି।
ଆମେ ତାଙ୍କୁ ବହୁତ ଭଲ ପାଉଥିଲୁ, ଏବେ ବି ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନୁ ସେ ଏମିତି କାମ କରିଥିବେ ବୋଲି।
ଆସୁଛୁ ଆମେ ଯେ ପପୁ କେତେ ଶୀଘ୍ର ମାନେ ତାଙ୍କୁ ଦଣ୍ଡ ମିଳୁଛି, ଆମେ ସେଇଟାକୁ ଖାଲି ଲକ୍ଷ୍ୟ କରୁଛୁ।
ଲୋକଙ୍କୁ ମିଛ କହିକି, ଝିଅ ପିଲାଙ୍କୁ ନେଇକି ମିଛ କହିକି ପଇସା ସବୁ ଖାଉଛି ଲୋକ। ଆଜି ପବ୍ଲିକ ତା ପାଇଁ ହଇରାଣ ହେଉଛନ୍ତି।
ତ ଆମର ଗରିବ ଲୋକମାନେ ତାଙ୍କ ଭରସା ନେଇ ଯୋଉ ପଇସା ଥଉଥିଲେ, ସେ ଯୋଉ ଏମିତି ଯୋଉ ପଇସାଟା ଖାଇଲେ, କିନ୍ତୁ ଏଟା ଶୋଭନୀୟ କଥା ନୁହେଁ।
ସକାଳ ପାହିବା ପରେ ପପୁ ଉଠି ବ୍ରେକଫାଷ୍ଟ କରିଥିଲେ, ରୁଟି, ଘୁଗୁନି ଓ ଚା ଉପମା। ଆଉ ଶୁକ୍ରବାରର ଲଞ୍ଚରେ ଖାଇଥିଲେ ଚିକେନ। ଦିନ ତମାମ ପପୁଙ୍କୁ ପାଖରୁ ଦେଖିବାକୁ ଆଉ ପପୁଙ୍କ ମୁହଁରୁ ହସ କଥା ଶୁଣିବାକୁ କଏଦୀ ତ କଏଦୀ, ଏପରିକି ଜେଲ କର୍ମଚାରୀ ବି ଲସର ପସର ହେଉଥିଲେ। ଆଉ ଅପରାହ୍ନରେ ବଦଳି ଯାଇଥିଲା ଜେଲ ଭିତରେ ପପୁଙ୍କ ଠିକଣା। 11 ନମ୍ବର ୱାର୍ଡରୁ 3 ନମ୍ବର ବ୍ଲକର 18 ନମ୍ବର ୱାର୍ଡକୁ ନିଆଯାଇଥିଲା ତାଙ୍କୁ, ଯେଉଁଠି ଏବେ ପପୁଙ୍କ ସାଥୀ ଚିଟଫଣ୍ଡ ଦଲାଲଙ୍କ ଠାରୁ ହତ୍ୟାକାରୀ ଓ ବଳାତ୍କାରୀ।
କାଲି ସେ ତାଙ୍କର ବାହାରୁ ଖାଇକି ଆସିଥିଲା। ଆମେ ଖାଇବା ଅଫର୍ କଲୁ, ସେମାନେ ଖାଇଲେନି, ସେ ଖାଇଲେନି। ଆଜି ସକାଳୁ ବ୍ରେକଫାଷ୍ଟ ନେଇଛନ୍ତି। ବ୍ରେକଫାଷ୍ଟ ଖାଇସାରିଲା ପରେ ଚା ଫା ତାଙ୍କର କରିକି ତାପରେ as usual health screening jail doctor କରିଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ଜେଲ ଯିବା ପରେ ବି କେମିତି ହସି ପାରୁଥିଲେ ପପୁ? କଣ ମାନସିକ ଚାପ ନିୟନ୍ତ୍ରଣ ପାଇଁ କୋହକୁ ଲୁଚାଇ ହସିବାର ଅଭିନୟ କରୁଛନ୍ତି କି ପପୁ? ସତରେ କଣ ନିଜ ଜୀବନର ମସ୍ତବଡ଼ ଭୁଲ ପାଇଁ ଅନୁତପ୍ତ ନୁହନ୍ତି ଏହି କଳାକାର? କ୍ୟାମେରାମ୍ୟାନ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମାନ ପ୍ରଶ୍ନ ଆସୁଛି ଯେ କମେଡି କିଙ୍ଗଙ୍କ ଭିତରେ ପ୍ରକୃତରେ ପଶ୍ଚାତାପ ବା ଅନୁଶୋଚନା ନାହିଁ କି? ଏ ସମ୍ପର୍କରେ ଆଲୋଚନା କରିବା। ପୁଣି ଥରେ କହି ରଖୁଛି, ଆଲୋଚନାର ଶୀର୍ଷକ ରହିଛି କାଳ କୋଠରୀରେ କମେଡି। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ବର୍ତ୍ତମାନ ଦିଲ୍ଲୀପ ହାଲି, ବରିଷ୍ଠ ସିନେ ସମୀକ୍ଷକ, ଏବଂ ତା ସହିତ ଅଛନ୍ତି ଶ୍ରୀକାନ୍ତ ଗୌତମ, ବରିଷ୍ଠ କଳାକାର, ନିର୍ଦ୍ଦେଶକ ଏବଂ ଜଣାଶୁଣା ଚଳଚ୍ଚିତ୍ର ବ୍ୟକ୍ତିତ୍ୱ। ଶ୍ରୀଯୁକ୍ତ ଗୌତମ, ଶ୍ରୀଯୁକ୍ତ ହାଲି, ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀକାନ୍ତ ବାବୁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ଜଣେ କଳାକାର, ପପୁଙ୍କୁ ଦେଖିଲା ପରେ ଲାଗୁଛି ଯେ ଜଣେ କଳାକାର ଯେତେବେଳେ ଚାପରେ ଥାଏ, ଚାପମୁକ୍ତ ହେବା ପାଇଁ ସେ ଅଭିନୟ ଯାହା କରି କରି ସେ ଆସିଛି ତାକୁ କରିବା ପାଇଁ ଚେଷ୍ଟା କରେ କି? ପପୁଙ୍କ କ୍ଷେତ୍ରରେ ଏବଂ ଜେଲରେ ସେ ବିନ୍ଦାସ ରହିବା ପାଇଁ ବା ଚାପମୁକ୍ତ ରହିବା ପାଇଁ ଯେଉଁ କାର୍ଯ୍ୟକ୍ରମ ତାଙ୍କର, ତାକୁ ଦେଖିଲେ ଏକଥା ପ୍ରତିଫଳିତ ହେଉଛି କି?
ଏଇଟା ଗୋଟେ ସମ୍ପୂର୍ଣ୍ଣ ବଡ଼ ବ୍ୟକ୍ତିଗତ କଥା, କାହା ମାନସିକତା ବୁଝିବା ବଡ଼ କଷ୍ଟ। ଆଉ ଚାପକୁ କିଏ କିଭଳି ଭାବରେ ତାକୁ ସିଏ ହ୍ୟାଣ୍ଡେଲ କରେ, ସେଇଟା ତ ସେ ହିଁ କହିପାରିବେ। କିନ୍ତୁ ମୋତେ ଲାଗୁଛି ଯେ ବୋଧହୁଏ ପପୁଙ୍କ ବିଷୟରେ ବର୍ତ୍ତମାନ ମୁଁ ଯେଉଁ କଥାଟି ଥିଲା, ଗିରଫ ହେଲେ, ସିଏ ଜେଲ୍ ଭିତରକୁ ଗଲେ, କାଳକୋଟରେ ସରିଗଲା। ବର୍ତ୍ତମାନ ତାଙ୍କର ଯାହା ପରବର୍ତ୍ତୀ ଜୀବନର ଯାହା ଭାଗ୍ୟ ନିର୍ଦ୍ଧାରଣ ଆଇନ ଅନୁସାରେ ସେ ତାଙ୍କ ଦଣ୍ଡ ଯଦି ଭୁଲ କରି ଦଣ୍ଡ ପାଇବେ। କିନ୍ତୁ ମୋତେ ଲାଗୁଛି ଆମେ ତାଙ୍କ ବିଷୟରେ ଅଧିକା ଆଲୋଚନା କରୁଛୁ, ମାନେ ଆବଶ୍ୟକ ନାହିଁ। ବର୍ତ୍ତମାନ ସିଏ ଇଏ କାଳକୋଠରେ କ'ଣ ଖାଇଲେ, କ'ଣ ପିଇଲେ, କ'ଣ ରହିଲେ, ସେ ହସିଲେ କାନ୍ଦିଲେ। ଗୋଟେ ଲୋକ ଯେତେବେଳେ ଆମର ମୋ ହିସାବରେ ଗୋଟେ କଳାକାରକୁ ତାର ଯାତ୍ରା ଯୋଉ ଦୁର୍ଭାଗ୍ୟଜନକ ଯାତ୍ରା ପପୁଙ୍କର, ଯେ ଏଇ ଯୋଉ ଏଣ୍ଡଟା ଆମ ପାଇଁ ଦୁର୍ଭାଗ୍ୟଜନକ, ଇଣ୍ଡଷ୍ଟ୍ରି ପାଇଁ ଦୁର୍ଭାଗ୍ୟଜନକ, ଗୋଟେ କଳଙ୍କିତ ଯାତ୍ରା, ଇତିହାସ ଗୋଟେ ଜିନିଷଟା। ଏବଂ ସିଏ ତା ପାଇଁ ବି ଗୋଟେ ଭଲ କଥା ନୁହେଁ ପପୁଙ୍କ ପାଇଁ, ଯୋଉଭଳି ଭାବରେ ଯେମିତି ଭାବରେ ସେ ତାଙ୍କ କ୍ୟାରିୟର ଗୋଟେ ଯେମିତି ପଏଣ୍ଟ ଗଲା।
ଆପଣ କଣ ଦେଖନ୍ତି, ବ୍ୟକ୍ତିଗତ ଭାବରେ ପପୁଙ୍କୁ ଦୋଷୀ ଭାବରେ ଦେଖନ୍ତି?
ମୁଁ ନିଶ୍ଚିତ ଭାବରେ ବର୍ତ୍ତମାନ କଥା ହେଉଛି ପପୁକୁ ଦୋଷୀ ମୁଁ କ'ଣ କହିବି, ସାରା ଲୋକ ସାରା ଓଡ଼ିଶାରେ ଗୋଟେ କଥା ହେଉଛି ଯେ ଯଦି ଜଣେ ଗୋଟେ ଝିଅଟେ ଯିଏ ବି ହଉ, ଯଦି ସିଏ ତାର ମୁହଁ ଖୋଲିକି ଯଦି ଏଇଭଳି କଥା ଯାହା ବି ଅଭିଯୋଗ ସେ ଆଣିଛି, ଆଉ ଯୋଉ ଅଭିଯୋଗ ବଳରେ ପପୁ ଆଜି ଆସିକି ଜେଲକୁ ପଶିଲେ, ଏବଂ ଯଦି ମୋର କହିବା କଥା ଯଦି ପପୁ ପ୍ରକୃତରେ ଦୋଷୀ ନୁହନ୍ତି ବା ନଥିଲେ ବି ଯେତେବେଳେ ଥିଲେ ଏତେ ଦିନ ପର୍ଯ୍ୟନ୍ତ ସେ ଚୁପ୍ କାହିଁ ରହୁଥିଲେ? କେବେ ବି
ସନ୍ଦେହ ବଳବତ୍ତର ରହୁଛି ତାଙ୍କ କିନ୍ତୁ ଶ୍ରୀକାନ୍ତ ବାବୁ, ଗୋଟିଏ କଥା ଯେ ଯେଉଁ ପର୍ଯ୍ୟନ୍ତ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ, ଆମର ନ୍ୟାୟପାଳିକାର ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ପର୍ଯ୍ୟନ୍ତ ପପୁଙ୍କୁ ଦୋଷୀ ବୋଲି କୋର୍ଟ ଗ୍ରହଣ ନ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ତାଙ୍କ ପ୍ରତି ଦଣ୍ଡବିଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ତାଙ୍କୁ ଅଭିଯୁକ୍ତ ବୋଲି ହିଁ କୁହାଯିବ, ଦୋଷୀ ବୋଲି କୁହାଯାଇପାରିବ ନାହିଁ।
ଅଯଥାରେ। ଆମେ କହୁନୁ, କିନ୍ତୁ ମୋର କହିବା କଥା ଯେ ଯେମିତି ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ତ ବା କଥା ହେଉଛି ଯେ ଯୋଉ ଜିନିଷଟା ହଠାତ୍ ଆଉ ଏତେ ଲୋକ ଥିଲେ, ଏତେ କଳାକାର ଥିଲେ, ଏତେ ଜିନିଷ ଥିଲେ, ଜଣଙ୍କ ଉପରେ ଆଟାକଟା ଆସିବାଟା ବି ଯୋଉ କଥା ହଉଛି, କାହିଁକି
ତ କାହିଁକି ଏ ଲକ୍ଷ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶ୍ରୀକାନ୍ତ ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ କହିଲେ ଯେ ପପୁଙ୍କ ବିଷୟରେ ଗଣମାଧ୍ୟମ ହୁଏତ ଅଧିକ ଚର୍ଚ୍ଚା କରୁଛି ବା ଆଲୋଚନା କରୁଛି ବର୍ତ୍ତମାନ ବିଷୟରେ ଆଲୋଚନା।
ଏଇ ବର୍ତ୍ତମାନ ଯୋଉ ବିଷୟରେ,
କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହିଁବି ନମ୍ରତାର ସହିତ ଯେ ପପୁ କେବଳ ଜଣେ ଅଭିନେତା ନଥିଲେ, ପପୁ ଏକ ବ୍ରାଣ୍ଡରେ ପରିଣତ ହେଇଯାଇଥିଲେ। ତେଣୁ ଗୋଟେ ବ୍ରାଣ୍ଡ ଯେତେବେଳେ ଲିଭି ଯାଇଛି ବା ଗୋଟେ ବ୍ରାଣ୍ଡର ପତନ ହେଇଛି, ତାକୁ ନେଇ ସବୁ ମହଲରେ ଚର୍ଚ୍ଚା ତର୍ଜମା ହେବା ନିହାତି ଆବଶ୍ୟକ।
ନା, ମୋର କହିବା କଥା ଯେ ଚର୍ଚ୍ଚା ହଉ, କିନ୍ତୁ ଚର୍ଚ୍ଚାର ଗୋଟେ ଦିଗ ହେବା କଥା ଯେ ଆମେ ସିଏ ବର୍ତ୍ତମାନ ପପୁର ରିଟେଲିଂକୁ ଆମେ ଆଲୋଚନା କରିବା ଅପେକ୍ଷା ଏ ଘଟଣାର ଏ ଗୁରୁତ୍ୱ ଆମ ଉପରେ, ସମାଜ
କେତେ ପ୍ରଭାବ ପକାଉଛି ତା ଉପରେ ତ ଲଗାତାର ଭାବରେ 5-7 ଦିନ ଧରି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଆମେ ବି ଚର୍ଚ୍ଚା କରୁଛୁ। କିନ୍ତୁ ଗୋଟେ କଥା ଶ୍ରୀକାନ୍ତ ବାବୁ ଦେଖନ୍ତୁ, ଝାରପଡ଼ା ଜେଲରେ ଅଛନ୍ତି ପପୁ ପମପମ। ଜେଲରେ ସେ କଣ ଖାଇଲେ, କେଉଁଠି ରହିଲେ, ତାକୁ ନେଇକି କାହିଁକି ଚର୍ଚ୍ଚା କରାଯାଉଛି ସେ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଚର୍ଚ୍ଚା ଏଇଥିପାଇଁ କରାଯାଉଛି ଯେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଜାଣିବାର ଇଚ୍ଛା ଅଛି, ଆଗ୍ରହ ଅଛି। ପପୁ 4 ତାରିଖରେ କୋର୍ଟକୁ ଯିବେ, 4 ତାରିଖରେ ଜାମିନ ଆବେଦନ ହେବ, କିନ୍ତୁ ଆଜି ଦିନ ତମାମ ଝାରପଡ଼ା ଜେଲ ଆଗରେ ଲୋକଙ୍କର ଭିଡ଼। ଝାରପଡ଼ା ଜେଲ ଯେମିତି ଥିଲା, ଗେଟ୍ ପାଚେରୀ ସବୁ କିଛି ଠିକ ଠିକ ସେମିତି ଅଛି, କିନ୍ତୁ ଭିତରେ କେବଳ ପପୁ ଅଛନ୍ତି, ବଦଳିଛି ଏତିକି। ପପୁଙ୍କ ଦର୍ଶନ ସାଧାରଣ ଲୋକ ପାଇବେନି, କିନ୍ତୁ ତଥାପି ଶହ ଶହ ଲୋକଙ୍କର ଭିଡ଼ ଆଜି ଝାରପଡ଼ା ଜେଲ ଆଗରେ ଅଛି। ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ଛୋଟ ପିଲାମାନେ ମଧ୍ୟ କେମିତି ପ୍ରତିକ୍ରିୟା ଦଉଛନ୍ତି ଜେଲ ଆଗରୁ। ସେଇଥିପାଇଁ ଗଣମାଧ୍ୟମ ତାର କର୍ତ୍ତବ୍ୟ କରୁଛି ଯେ ଲୋକଙ୍କ ଭିତରେ ଯେଉଁ କ୍ୟୁରିଓସିଟି ଅଛି, ଜାଣିବାର ଇଚ୍ଛା ଅଛି ଯେ ପପୁ କଣ କରୁଛନ୍ତି, କେମିତି ଖାଉଛନ୍ତି, କେମିତି ରହୁଛନ୍ତି, ଅନୁତାପ କରୁଛନ୍ତି କି, ଦୁଃଖରେ ଅଛନ୍ତି କି, କାନ୍ଦୁଛନ୍ତି କି, ତ ଏସବୁ ଜାଣିବା ପାଇଁ ବା ଜଣାଇବା ପାଇଁ ପ୍ରୟାସ କରାଯାଉଛି।
ହସୁଥିବା ଏତେ ଲୋକଙ୍କୁ ହସେଇ ପାରୁଥିବା ଲୋକ ଯଦି ହଠାତ୍ ଯଦି ଝାରପଡ଼ା, ମୋ ହିସାବରେ ଆଉ ଯେକୌଣସି କଳାକାର ବା ଯେକୌଣସି ଲୋକ ଏଇ ପ୍ରକାର ସ୍ଥିତିରେ ଯଦି ଜେଲ୍ ଯାଏ, ତାର ମାନସିକତାର ପରିବର୍ତ୍ତନ ହେବା ନିହାତି ସ୍ୱାଭାବିକ କଥା। ଯଦି ଏଇଟା ଗୋଟେ ଅସ୍ୱାଭାବିକ ଲାଗୁଛି, ଯଦି ପ୍ରକୃତରେ
ସେଇ କଥା ହିଁ ଆମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଥିଲୁ,
ଅନନ୍ୟାଚୁରାଲ ଲାଗୁଛି, ତେଣୁ ୟା ଭିତରେ କଣ କଥା ହୁଏତ ସେ ନିଜେ ହିଁ କହିପାରିବେ, ସେ ନିଜ ନିଜକୁ। ଆଉ ଗୋଟେ କଥା ମୁଁ ଭାବୁଛି, ଏଇଟା ବି ଯାହା ଆପଣମାନେ କହୁଛନ୍ତି ମତେ ବି ଦେଖିଲା ପରେ ମତେ ଲାଗୁଛି, ଯଦି ମୁଁ ପ୍ରକୃତରେ ଏତେ ବଡ଼ କାମ କରିସାରିଲା ପରେ ତ ମୋ ନୀରବ ରହିବା କଥା। ଅନୁଶୋଚନା ନହେଲେ ବି, ଭାଷା ନହେଲେ ବି ସେଟା ଏକ୍ସପ୍ରେସନରେ ଦେଖାଯିବା ଦରକାର ଯେ ଚୁପ୍ ହେଇଯିବା କଥା।
ଯେ ମୋର ମାନ ଗଲା, ସମ୍ମାନ ଗଲା, ପ୍ରତିଷ୍ଠା ଗଲା, ପଇସା ଗଲା,
ତେଣୁ ତାପରେ ହସ, ଆନନ୍ଦ, ଉଲ୍ଲାସ, ମଜା କରିବା କଥା, ମାନେ ଯେମିତି ଏପର୍ଯ୍ୟନ୍ତ କିଛି ବି ହେଇନି, ଯେମିତି କିଛି ବି ହେଇନି।
ଆଜ୍ଞା ହେଇନି। ତ ଶ୍ରୀଯୁକ୍ତ ହାଲି, ଏକ୍ଜାକ୍ଟ ଏଇ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି।
ଲାଇଟର।
ଜଣେ ବର୍ଷ ବର୍ଷ ଧରି, ହୁଏତ ବହୁତ ବର୍ଷ ଲାଗିନଥିଲା, କିନ୍ତୁ କିଛି ବର୍ଷ ଧରି ପପୁ ପମ୍ପମ୍ ନିଜ ପ୍ରତିଭା ବଳରେ ହଉ କିମ୍ବା ଯେକୌଣସି କାରଣ ପାଇଁ ହଉ, ଯେତିକି ପୁଞ୍ଜି ତିଆରି କରିଥିଲେ, ନିଜ ପାଇଁ ସମ୍ମାନ ଗୋଟେଇଥିଲେ, ଲୋକପ୍ରିୟତା ଗୋଟେଇଥିଲେ, ଗୋଟେ ନିର୍ଦ୍ଦିଷ୍ଟ ସୋପାନରେ ଯାଇ ପହଞ୍ଚିଥିଲେ, ବ୍ରାଣ୍ଡ ପପୁ ବୋଲି ବାରମ୍ବାର କୁହାଯାଉଛି। ଗତକାଲି ମଧ୍ୟ ଆମେ ସମ୍ପର୍କରେ ଆଲୋଚନା କରୁଥିଲୁ, ବ୍ରାଣ୍ଡ ପପୁ ଗୋଟେ ତିଆରି ହେଇଥିଲା ଓଡ଼ିଶାରେ। ତ ସେଇ ବ୍ରାଣ୍ଡ ଯେତେବେଳେ ଲିଭିଗଲା, ପପୁ ପମ୍ପମ୍ ନିଜକୁ ତ ଏତେ ବିନ୍ଦାସ ସ୍ୱଭାବର ବା କୌଣସି ଯେମିତି କିଛି ଘଟଣା ଘଟିନି ସେମିତି ସ୍ୱଭାବର କେମିତି ରଖିପାରୁଛନ୍ତି? ତ ୟା ଭିତରେ ବି ଗୋଟେ ନାଟକୀୟତା ଦେଖିବାକୁ ମିଳୁଛି କି?
ନାଇଁ, ଦେଖନ୍ତୁ, ଇଏ ତ ପପୁ ପମ୍ପମ୍ ଗୋଟେ 80 ବର୍ଷ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରକାର କଳଙ୍କମୟ ଇତିହାସ ସୃଷ୍ଟି କଲେ, ସିଏ ଜଣେ ବିରଳ ବିରଳ ବ୍ୟକ୍ତିମାନେ କୋଉଠି ସବୁ ରହନ୍ତି? ଆଇଦର ନନ୍ଦନକାନନରେ ରହିବେ, ନହେଲେ ମ୍ୟୁଜିୟମରେ ସ୍ଥାନିତ ହେବେ। ଏ ପ୍ରକାର ବ୍ୟକ୍ତି ଗୁଡ଼ା ସେଇଠି ରହିବା କଥା। ବିରଳ ବ୍ୟକ୍ତି, ବିରଳ ମଣିଷ, ଇଏ ହେଉଛି ଗୋଟେ ବିରଳ ଏପରି ବ୍ୟକ୍ତି ଯେଉଁ ବେହିଆ କହନ୍ତି, ଅତି ବେହିଆ ହେଲେ କଥା ଯାଏ, ମାନେ ସେ ସେଇଭଳିଆ ସେ ନିଜକୁ ଭାବୁଛି ମୁଁ ଏଭଳିଆ ଏମିତି କରିକି ରଖିବି ଯେଉଁଟାକି ମୋର କିଛି ହେଇନାହିଁ, ଲୋକ ଜାଣିବେ ଯେ ମୁଁ ଠିକ୍ ଅଛି। କିନ୍ତୁ ତା ଅନ୍ତର ଭିତରେ ସେ ଯାହା ବି କରିଛି, ଯାହା ବି ଅପକର୍ମ କରିଛି, ସେ ତ ଆଜି ନହେଲେ କାଲି ଦଣ୍ଡିତ ହେବ କି ଯାହା ବି ହେବ କୋର୍ଟ ଦ୍ୱାରା। କିନ୍ତୁ ଗୋଟେ ଅନୁଶୋଚନା ନାହିଁ ଗୋଟେ ଲୋକର। ଇଏ ଏଇ ଯେଉଁ ପ୍ରକାର କାର୍ଯ୍ୟ କରିଛି, ସେଥିପାଇଁ ମାନସର ତା ପ୍ରତିଷ୍ଠା କ'ଣ?
ଯେ ମାନ ସମ୍ମାନ ପ୍ରତିଷ୍ଠା ସବୁ କିଛି ଭୁଲୁଣ୍ଠିତ ହେଇଗଲା ପରେ ଗୋଟେ ଅଟୋମେଟିକ ମୁହଁରେ ଗୋଟେ ଦୁଃଖର ଭାବ ଆସିବା କଥା, ଆଖିରୁ ଲୁହ ବସି ଆସେ, ଅନୁତାପ।
ସେ କ'ଣ ସେ ଯୋଉ ଆପଣ ଦେଖିବେ ଗ୍ରାସ ରୁଟ୍ରୁ ଯୋଉ କଳାକାରମାନେ ଆସିବେ, ସେମାନେ କେତେ ପଦମର୍ଯ୍ୟାଦାଟାକୁ କେତେ ଶୃଙ୍ଖଳିତ ଭାବେ ରଖନ୍ତି।
ଆଜ୍ଞା ଆଜ୍ଞା।
ୟାର ତ ସେଇଟା ନାହିଁ ନା। ଇଏ ଯୋଉ ହଠାତ୍ ଆସିଲା, ହଠାତ୍ ଲିଭିଲା, ବାସ୍
ତ ହଠାତ୍ ମିଳିଥିବା ସବୁ କିଛି ଯଦି ହଠାତ୍ ଚାଲି ଯାଉଛି, ତାହେଲେ ଅନୁଶୋଚନା ଆସେନି।
ଅନୁଶୋଚନା ଆସେନି। ତେଣୁକରି ସିଏ ଦେଖୁଛି ମୁଁ ଯେମିତି ବିରଳ ପଶୁପକ୍ଷୀ ମାନେ ଯେମିତି ରହନ୍ତି ନନ୍ଦନକାନନରେ, ସେ ସେମିତି ବର୍ତ୍ତମାନ ରହିଛି ଝାଡ଼ପଡ଼ା ଜେଲରେ। ଝାଡ଼ପଡ଼ା ଜେଲରେ ମାଙ୍କଡ଼ ଯେମିତି ନଚାଯାଏ, ଆମେ ବାହାରେ ମାଙ୍କଡ଼ ନାଚିଲେ ଲୋକ ଦେଖୁଛେ।
ଆଜ୍ଞା।
ବର୍ତ୍ତମାନ ସେ ଝାଡ଼ପଡ଼ାରେ ମାଙ୍କଡ଼ ଭଳିଆ ସାଜିକି ଯେ ହସେଇବ କିଛି ଲୋକକୁ, ଆଉ ସେ ବରଂ ରାଦର ଜେଲରେ କଏଦୀ ମାନେ ୟା ଦ୍ୱାରା ଯାଇକି କିଛିଟା ହାସ୍ୟରସ ଛଳରେ ତାଙ୍କୁ ନିଜକୁ ଟିକେ ଭଲ ଲାଗୁଥିବ। ଆଉ ଏ ପ୍ରକାର ସେ ଜାଣିବେ ଯେ ସେମାନେ
ଶ୍ରୀକାନ୍ତ ବାବୁ, ଗୋଟେ କଥା ଯେ ପପୁଙ୍କର ଯୋଉ କଳା ଥିଲା, ସେ କଳାର ଗ୍ରାହକ ଥିଲେ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଓଡ଼ିଆ। ତ ଷ୍ଟେଜ ଶୋ କରୁଥିଲେ, କରତାଳିରେ କମ୍ପି ଉଠୁଥିଲା, ତାଙ୍କ ପାଖକୁ ଯିବା ପାଇଁ ଲୋକଙ୍କର ଭିଡ଼ ଲାଗୁଥିଲା।
ସେନ୍ସିବଲ ଓଡ଼ିଆ ନଥିଲେ, ଲକ୍ଷ ଲକ୍ଷ ଓଡ଼ିଆ ଥିଲେ।
ହଁ
ଯୋଉ ପ୍ରକାର ଅତି ଯୋଉ ଲେବୁଲର ସେ ଭାଷଣ, ସେ ଯୋଉ ଯାହା ବି କଥା କହୁଥିଲେ, ସବୁ ଡବଲ ମିନିଂ ଥିଲା।
ଆଜ୍ଞା।
ଆଉ ସବୁବେଳେ ଆମର ଦେଖିବେ ଯୋଉଗୁଡ଼ା ସବୁ ଅଶ୍ଳୀଳ କି ଏ ସାର୍ଟିଫିକେଟ ଚଳଚ୍ଚିତ୍ର ଦ୍ୱିଅର୍ଥବୋଧକ ଏ ଫିଲ୍ମ ଦେଖିବା ପାଇଁ ଲୋକଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଥାଏ।
ଦ୍ୱିଅର୍ଥବୋଧକ ଶବ୍ଦ ଥାଏ ତାଙ୍କ କମେଡିରେ ବୋଲି ଆପଣ ବି ଅଭିଯୋଗ କରିଥିଲେ ଗତ ଦିନରେ। ଗତ ଦିନରେ ଶ୍ରୀକାନ୍ତ ବାବୁ, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେ ସମୟ ଥିଲା ଅତି ସମାଜର ଉଚ୍ଚ ବର୍ଗର ଲୋକମାନେ ବା ଗୋଟେ ନିର୍ଦ୍ଦିଷ୍ଟ ଏଲିଟ୍ ବର୍ଗର ଲୋକ ତାଙ୍କର ଗ୍ରାହକ ଥିଲେ ତାଙ୍କ କଳାର, ତାଙ୍କ କମେଡିର।
ସେ ଇଏ ସେଇଭଳିଆ
ବର୍ତ୍ତମାନ ପରିସ୍ଥିତି ଏମିତି ହେଇଗଲା ଯେ ଯେଉଁମାନେ ହତ୍ୟାରେ ଅଭିଯୁକ୍ତ, ଯେଉଁମାନେ ଚିଟଫଣ୍ଡରେ ଅଭିଯୁକ୍ତ, ଯେଉଁମାନେ ଜେଲରେ ଅଛନ୍ତି କଏଦୀ, ସେମାନେ ବର୍ତ୍ତମାନ କଳାର ଗ୍ରାହକ ହେଉଛନ୍ତି ପପୁ ପମ୍ପମଙ୍କର ଏବଂ ଏଇମାନଙ୍କ ଆଗରେ ନିଜର କଳା ପ୍ରଦର୍ଶନ କରି ଖୁସି ପାଉଛନ୍ତି ପପୁ ପମ୍ପମ୍।
ନାଇଁ, ସିଏ ସେଠି ଖୁସି ପାଉଛନ୍ତି କ'ଣ ସେଟା ତ ଆମେ କହିପାରିବାନି, କିନ୍ତୁ ହୁଏତ ତାଙ୍କର ମାନସିକତାରେ ସେଠି ଯେଉଁଭଳି ଭାବରେ ସେ ଏଣ୍ଟରଟେନ୍ କରୁଥିବେ, ଭାବୁଥିବେ ଯେ ମୋତେ ଏ ସମୟ ଏଇ ଜାଗାରେ ମୋତେ କିଛି ଦିନ ଯେପର୍ଯ୍ୟନ୍ତ ମୁଁ ଅଛି ମୋତେ ଆ ଭିତରେ ମୋତେ ରହିବାକୁ ପଡ଼ିବ, ତ ମୋତେ ମୋ ଭାବ ମୋ ପରିବେଶକୁ ମୋତେ ସିଏ ତା
ଆଜ୍ଞା
ସେଇଭଳିଆ
ପାଇଁ ନିଜେ ପରିବେଶ ତିଆରି କରୁଥିବେ ନିଜେ ରହିବା ପାଇଁ।
ଆଜ୍ଞା।
ଆଉ ପ୍ରକୃତ କଥା ହେଉଛି ଯେ ଖାଲି ଆଜି ଆମେ ପପୁ ବୋଲି କହୁଛେ, ସେଇ ଝାରପଡ଼ାକୁ ଆଜ୍ଞା ବହୁତ ବଡ଼ ବଡ଼ ନେତା, ରାଜନେତା ମାନେ ଆଉ ବହୁତ ବିଶିଷ୍ଟ ଲୋକମାନେ, ବହୁତ ବ୍ୟବସାୟୀ ମାନେ
ଅଛନ୍ତି
କିନ୍ତୁ କୌଣସି ନେତା ଯଦି ଯାଇ କଏଦୀମାନଙ୍କ ଆଗରେ ତାଙ୍କର ରାଜନୈତିକ ଭାଷଣ ଦେବେ,
ଯେଉଁମାନେ ହଁ ନାଇଁ ମୁଁ କହିଲି ନାଇଁ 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 ନାଇଁ
ନା
କୌଣସି
ନାଇଁ ନାଇଁ, ମୁଁ ତ ଆପଣ ଯାହା କହୁଛନ୍ତି ଆମେ ତ ଦେଖିନୁ ଜାଣିନୁ, ସେ ଭିତରେ ମୁଁ କହିପାରୁନାହିଁ। ଆମେ ଝାରପଡ଼ାରେ ସେ କ'ଣ କରୁଛନ୍ତି ବା କ'ଣ କରୁଛନ୍ତି ଆମେ ତ କେବେ ଦେଖିନୁ।
ଆଜ୍ଞା।
ଆପଣ ଯାହା କହୁଛନ୍ତି ଆଜ୍ଞା ଆଜ୍ଞା।
ଶ୍ରୀକାନ୍ତ ବାବୁ, କ୍ଷମା ଚାହିଁବି, ଟିକେ ଅଟକେଇବି। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆଲୋଚନା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ବିତର୍କ ସମ୍ପର୍କରେ ଅଶୋକ ରାଉତରାୟ, ଯିଏ ହେଉଛନ୍ତି ପପୁ ପମ୍ପମଙ୍କ ଓକିଲ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରିବି। ତ ପପୁ ପମ୍ପମଙ୍କ ବିପକ୍ଷରେ ବର୍ତ୍ତମାନ ସମସ୍ତେ କହୁଛନ୍ତି, ତାଙ୍କର ସାଥୀ କଳାକାରମାନେ, ଗଣମାଧ୍ୟମ, ସାଧାରଣ ଲୋକେ ଯେଉଁମାନେ ତାଙ୍କର ଗୁଣ ପ୍ରଶଂସା କରୁଥିଲେ, ଯେଉଁମାନେ ପପୁଙ୍କୁ ଦେଖିବା ପାଇଁ ଚାହୁଁଥିଲେ, ସମସ୍ତେ ଆଜି ତାଙ୍କ ବିପକ୍ଷରେ। ତ ଏମିତି ପରିସ୍ଥିତିରେ ତ ଓକିଲର ଧର୍ମ ହେଲା ଯେ ନିଜର ମହକିଲ ସମ୍ପର୍କରେ ଯୁକ୍ତି ଉପସ୍ଥାପନ କରିବ, ସେ ଦୋଷମୁକ୍ତ ବୋଲି ପ୍ରମାଣିତ କରିବ। ତ ଆପଣ କେମିତି ପ୍ରମାଣିତ କରିବେ ବର୍ତ୍ତମାନ ଯେ ଦୋଷମୁକ୍ତ ଅଛନ୍ତି ପପୁ ପମ୍ପମ୍?
Investigation is in progress.
Then after closure of investigation, trial will be held. ତେଣୁ ଯାହା ବି ଡିଫେନ୍ସ ଅଛି, I will keep it in the court, before the trial court. ତେଣୁ ଏଇଟା ତ ପବ୍ଲିକ ଫୋରମରେ ଏଇ ଜିନିଷଟା ମୁଁ କିଛି ଓପିନିଅନ ଦେବାଟା ଠିକ ହବନି। That may jeopardize the interest of the accused person. And ଦେଖନ୍ତୁ ଯେ unless an accused is found guilty, he should be presumed innocent. ତେଣୁ ବର୍ତ୍ତମାନ କେବଳ ଆକ୍ୟୁଜେସନ ହିଁ ଅଛି।
କିନ୍ତୁ ଗୋଟିଏ କଥା ଅଶୋକ ବାବୁ, ଯେ ଅନୁଶୋଚନା ବା ଅନୁତାପ ପପୁଙ୍କ ଭିତରେ ନାହିଁ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ପପୁ ପମ୍ପମ ନିଜ କଳା କର୍ମ ପାଇଁ, କୃତକର୍ମ ପାଇଁ ଆଦୌ ଅନୁଶୋଚନା କରୁନାହାନ୍ତି।
ନାଇଁ, ଶୁଣନ୍ତୁ, ଯଦି କୃତ ସେମିତି କିଛି ସେ କରିନାହାନ୍ତି, ସେମିତି ସେ କିଛି କରିନାହାନ୍ତି ଯୋଉଥିପାଇଁ କି ଅନୁଶୋଚନାର ପ୍ରଶ୍ନ କୋଉଠୁ ଆସିବ?
ତ ଛୋଟ ଝିଅଙ୍କ ପ୍ରତି ବା ଅନେକ ଯୁବତୀଙ୍କ ପ୍ରତି ଶାରୀରିକ ଶୋଷଣ, କାଷ୍ଟିଂ କାଉଚ ଏସବୁକୁ ଆଦୌ ଦୋଷାବହ କାର୍ଯ୍ୟ ଭାବରେ ଦେଖାଯିବ ନାହିଁ?
ଏସବୁ ନାଇଁ, ଏସବୁ ଗୁଡାକ କେବଳ ଅଭିଯୋଗର ଲିମିଟ ଭିତରେ ବର୍ତ୍ତମାନ ଅଛି।
ତ ଏସବୁ ଅଭିଯୋଗ ନିରାଧାର ହେଇଥିବ?
ଯଦି ଶୁଣନ୍ତୁ, ଅନେକ ଡିଫରେଣ୍ଟ ଇଏ ପଲିଟିକାଲ ପାର୍ଟିଜ, ଅର୍ଗାନାଇଜେସନ ଯୋଉମାନେ ଆଜି ଦେ ଆର୍ କ୍ଲାମରିଂ ଆଉଟସାଇଡ, ସେମାନେ ଜାଣିବା ଦରକାର ଯେ they should have the knowledge ଯେ ପୋଲିସର ଯେତେବେଳେ investigation is in progress, so at least there must be a fair investigation. ତେଣୁ ସେମାନେ କୌଣସି ପ୍ରକାର ଇନଫ୍ଲୁଏନ୍ସ ହେବା ଉଚିତ ନୁହେଁ।
ଶିଶୁ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଆସିଛି ପପୁଙ୍କ ବିରୋଧରେ। ଭାରତୀୟ ଦଣ୍ଡବିଧି ଆଇନରେ ପକ୍ସୋ ଯାହା ଅଛି, ସେ ଅନୁସାରେ ତାଙ୍କୁ ଜାମିନ ମିଳିବା କଷ୍ଟକର କାର୍ଯ୍ୟ।
ଅଭିଯୋଗ ଆସିଛି।
ଆସନ୍ତା 4 ତାରିଖରେ ଜାମିନ ଆବେଦନ କରିବେ, ଆପଣ ତାଙ୍କର ଓକିଲ, ତ ଲାଗୁଛି ଯେ କୋର୍ଟଙ୍କ ପାଖରେ କନଭିନ୍ସ କରାଇ ପାରିବେ ପପୁ ନିର୍ଦ୍ଦୋଷ ବୋଲି?
ଜାମିନ ଆବେଦନ ହୋଇସାରିଛି। Bail application has already been filed. The matter is posted for consideration.
ତ 4 ତାରିଖରେ ତାଙ୍କୁ ଜାମିନ ମିଳିବ, ଏମିତି ସମ୍ଭାବନା ଅଛି?
ଶୁଣନ୍ତୁ, ଜାମିନ ଦେବାଟା that is the judicial discretion of the judge. ତେଣୁ ସେଇଟା ସେ ଜୁଡିସିୟସ ଏକ୍ସରସାଇଜ କରିବେ ତାଙ୍କର ଡିସ୍କ୍ରିସନଟାକୁ।
ତ
ମୁଁ ତ କହିବି as the defence counsel ଯେ ବେଲ୍ ହବା କଥା।
ଆଜ୍ଞା, ଗୋଟେ କଥା ଅଶୋକ ବାବୁ, ଗୋଟିଏ କଥା ଅନୁରୋଧ କରିବି ଆପଣଙ୍କୁ ରହିବା ପାଇଁ ଆମ ବିତର୍କରେ, ଯଦି ଆପଣ ଅତିଥିମାନଙ୍କର କଥାକୁ ଶୁଣିବେ ଏବଂ ଆପଣ ବି ନିଜର ପକ୍ଷ ରଖିବେ। ମୁଁ ଆସିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦିଲ୍ଲୀପ ହାଲିଙ୍କ ପାଖକୁ। ଦିଲ୍ଲୀପ ବାବୁ, ଆପଣ ଯେଉଁ କଥା କହୁଛନ୍ତି ଯେ ପପୁ ପମ୍ପମଙ୍କ ବିଷୟରେ ଯାହା ବି କଡ଼ା ଶବ୍ଦ ପ୍ରୟୋଗ କରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ସେ ଦୋଷୀ ସାବ୍ୟସ୍ତ ନ ହୋଇଛନ୍ତି, କେବଳ ଅଭିଯୋଗ ଆଧାରରେ ତାଙ୍କୁ ଏମିତି କାଠଗଡ଼ାରେ ଠିଆ କରାଯାଇ ପାରିବ କି?
ସେ କାଠଗଡ଼ାରେ ତ ଭିତରେ ରହିକି ସବୁବେଳେ ବି କମେଡି କରୁଥିଲେ।
ଆଜ୍ଞା, ତ ସିଏ ମିଛ କାଠଗଡ଼ା ଥିଲା, ମିଛ ଓକିଲ ଥିଲେ, ମିଛ ବିଚାରପତି ଥିଲେ, ସେଠି ଅଭିନୟ ଥିଲା।
ଗୋଟେ ବାସ୍ତବରେ ଆସିବ। ବର୍ତ୍ତମାନ ବାସ୍ତବ ଭିତରେ ବି ସେଇ କାଠଗଡ଼ା ଭିତରେ ବି ରହିବେ। କଥା ହଉଛି, ମାନେ ଗୋଟେ ଲୋକର ମାନେ ଏସବୁ କର୍ମକାଣ୍ଡ କଲେ ନିଜ ଗୋଟେ ଅନୁତାପ କରିବା କଥା। ସିଏ ଏଭଳିଆ ଗୋଟେ ଇଏ ହେଉଛି ଗୋଟେ ହାବିଚୁଏଟେଡ୍ କ୍ରିମିନାଲର ଲକ୍ଷଣ, ଯିଏ ଅନୁଶୋଚନା ନ କରେ। ଆପଣ ଦେଖିବେ, ଯେଉଁମାନେ ହାବିଚୁଏଟେଡ୍ କ୍ରିମିନାଲ ସବୁ ଅଛନ୍ତି, ସେମାନେ କେବେ ଅନୁଶୋଚନା କରନ୍ତି ନାହିଁ। ଇଏ ସେ ତନ୍ମଧ୍ୟରେ ଅନ୍ୟତମ ବ୍ୟକ୍ତି। ଇଏ କଳାକାର ହିସାବରେ ସେ ଯାହା ତ କାରନାମା ଦେଖେଇଲା ଦେଖେଇଲା, 80 ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରକାର ଘଟଣା କେବେ ବି ଘଟିନି, ସେ ଏଭଳିଆ ଅଘଟଣ ଘଟେଇ ଦେଇକି ଗଲା। ମାନେ ଇଣ୍ଡଷ୍ଟ୍ରି ସାରା ତାରି ପାଇଁ ଏତେ ଚର୍ଚ୍ଚା ହେଉଛି, ତଥାପି ସୁଦ୍ଧା ଆର୍ଟିଷ୍ଟ ଆସୋସିଏସନ ୟାଙ୍କୁ ବହିଷ୍କାର କରିନାହାନ୍ତି।
ଶ୍ରୀକାନ୍ତ ବାବୁ, ସମାନ କଥା ଯଦି ଆପଣଙ୍କୁ ପଚରାଯାଏ ଯେ ଯେତେବେଳେ ଏ କଥା ବାରମ୍ବାର ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପ୍ରଯୋଜକମାନଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ଗୟାଧର ଜେନାଙ୍କ କଥା କୁହାଯାଉ, ପ୍ରଭାସ ରାଉତଙ୍କ କଥା କୁହାଯାଉ, ତ ପ୍ରଯୋଜକ ଆସୋସିଏସନ ସେମାନଙ୍କୁ ବ୍ୟାନ୍ କରିଥିଲା ଯେ ଭବିଷ୍ୟତରେ ସେମାନେ ଆଉ ଚଳଚ୍ଚିତ୍ର ତିଆରି କରିପାରିବେ ନାହିଁ। ଏପର୍ଯ୍ୟନ୍ତ କଳାକାର ଆସୋସିଏସନ ଯେଉଁ ଅଭିଯୋଗ ଆଧାରରେ ବର୍ତ୍ତମାନ ଜେଲରେ ଅଛନ୍ତି, ଗିରଫ ହେଇଛନ୍ତି ପପୁ ପମ୍ପମ, ସେଇ ଆଧାରରେ ତାଙ୍କ ବିରୋଧରେ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ନେଉନି ଯେ ଆଗାମୀ ଚଳଚ୍ଚିତ୍ର କୌଣସି ନିର୍ଦ୍ଦୋଷ ପ୍ରମାଣିତ ନହେଲା ପର୍ଯ୍ୟନ୍ତ ପପୁ କରିପାରିବେନି, ତାଙ୍କୁ ବ୍ୟାନ୍ କରାଗଲା?
ଦେଖନ୍ତୁ, ଏଇଟା ହେଉଛି ଗୋଟେ କଳାକାରଙ୍କର ଆସୋସିଏସନ, ଗୋଟେ ଏଇଟା ପ୍ରାଇଭେଟ ଆସୋସିଏସନ। କିଛି ସେଥିରେ କିଛି ନିଶ୍ଚୟ ସମସ୍ତଙ୍କ ପ୍ରତି ଗୋଟେ ଏତେ ଦିନର ସମ୍ପର୍କ, ଏତେ ଦିନର ଗୋଟେ ଯୋଉ ଗୋଟେ ପରିବାର, ଗୋଟେ ପାରିବାରିକ ସମ୍ପର୍କ ତା ଭିତରେ ହେଇଥିବ। ବେଳେବେଳେ we are not free from emotions, we are not free from, ଆମେ ସମସ୍ତେ ଭେରି ସହଜ ଭାବରେ। ତେଣୁ ମୋ କହିବା କଥା ଯେ ଆସୋସିଏସନ ବି କ'ଣ କରିପାରିବ? ବର୍ତ୍ତମାନ କଥା ହେଉଛି ଯେତେବେଳେ ସାରା ତାଙ୍କୁ ଯେତେବେଳେ ସମସ୍ତ ଗଣମାଧ୍ୟମ ଦ୍ୱାରା ସିଏ ଅଲରେଡ଼ି ସିଏ ତାଙ୍କ ଜୀବନରେ ଯେତିକି ଅପମାନ ବା ଯେତିକି ନିର୍ଯାତନା ମୋ ହିସାବରେ ପାଇବା କଥା ସେ ପାଇସାରିଲେଣି। ମୋ କହିବା କଥା ଆଉଠୁ ଅଧିକା ଆଉ ବର୍ତ୍ତମାନ ଯାହା ବିଚାର କରିବ କୋର୍ଟ ବିଚାର କରିବ, ସିଏ ଅଧିକା ସିଏ ଅଭିଯୁକ୍ତ ହେବେ କି?
କିନ୍ତୁ ତାଙ୍କ ବିରୋଧରେ କଳାକାର ସଂଘ କୌଣସି କାର୍ଯ୍ୟାନୁଷ୍ଠାନ ନେବ ନାହିଁ ବର୍ତ୍ତମାନ ପରିସ୍ଥିତିରେ।
ତେଣୁ ମୁଁ ଜାଣିନାହିଁ କଳାକାର ସଂଘ ସହିତ ମୋର କୌଣସି ସମ୍ପର୍କ ନାହିଁ, କାରଣ
ଆନୁଷ୍ଠାନିକ ଭାବେ ନେବା କଥା।
ଆଜ୍ଞା,
ମୁଁ ସେ ସଂଘର ନା ତ ମୁଁ କୌଣସି ପଦ ଅଧିକାରୀ ନୁହେଁ କି ମୁଁ ମେମ୍ବର ନୁହେଁ, ସଭ୍ୟ ନୁହନ୍ତି।
ସଦସ୍ୟ ନୁହନ୍ତି। ଆଜ୍ଞା,
ଖାଲି ଏତିକି କହିବି ଯେ ଏଇ ବର୍ତ୍ତମାନ ଦଳ ବର୍ଣ୍ଣ ନିର୍ବିଶେଷରେ କଳାକାର ଆମର କିଛି କହିବା ନାହିଁ। ଚିଟ୍ ଫଣ୍ଡ କଥାରେ ବି କୌଣସି ଆମର ଆପତ୍ତି ନଥିଲା ବା କୌଣସି ବି ସେ ବି ଆଲୋଚନା ନଥିଲା।
ଆଜ୍ଞା, ହଁ, କାଷ୍ଟିଂ କାଉଚର ସଙ୍ଗୀନ ଅଭିଯୋଗ।
କିନ୍ତୁ ଗୋଟେ ଏଇ ଯୋଉ ଗୋଟେ ନାବାଳିକା କାଷ୍ଟିଂ, ଏଇ ଯୋଉ କାଷ୍ଟିଂ କାଉଚ ଗୋଟେ ନାବାଳିକା ଯୋଉ ଭଳିଆ କଥାଟି,
ନାବାଳିକା
ଆଜ୍ଞା,
ଏଇ ଅପରାଧଟା ତ ହଜମ ହଉନି। ଏଇ କଥାଟା ବିଲକୁଲ ଏଇଟା ହିଁ ବଡ଼ ଅସୁବିଧା ଲାଗୁଛି। ତେଣୁ ଆକୁ ଆମେ ଏମିତି ଆଖି କାନ ବନ୍ଦ କରିବା ଉଚିତ ନୁହଁ।
କିନ୍ତୁ ଏବେ ବି ଅନେକ କଳାକାର କହୁଛନ୍ତି ଯେ ଆମେ ପପୁ ପମ୍ପମଙ୍କ ପଛରେ ଅଛୁ।
ଆମେ
ସେ ଯେ
ଅଛନ୍ତି ନାଇଁ, ସିଏ ପଛରେ ରହେ, ପଛରେ ଆଗରେ ଯିଏ ଯୋଉଠି ରହୁଛି ରହନ୍ତୁ, ସେଟାର ମାନେ କିଛି ନାହିଁ, ଗୋଟେ ମୋରାଲ ସପୋର୍ଟ। କିନ୍ତୁ ଅଲ୍ଟିମେଟଲି ଯଦି ଭୁଲ କରିଥିବେ ସେ ଦଣ୍ଡ ପାଇବେ। ସେତି ପ୍ରଧାନ କଥା ହେଉଛି ଯେ ଆମେ ଆମର ଷ୍ଟାଣ୍ଡ ନେବା କଥା ଯେ ସେ ଆସୋସିଏସନ ହଉ ଯିଏ ହଉ, ଆମେ ଆଗରୁ ବି କହିବା କଥା ଯେ ନେତା ହଉ, ଅଭିନେତା ହଉ, କଳାକାର ହଉ, ଯେତେ ବଡ଼ ଲୋକ ହଉ, ଯଦି ଗୋଟେ ସେ ସମାଜର ଗୋଟେ ଘୃଣ୍ୟ ଅପରାଧରେ ସେ ସଂଶ୍ଳିଷ୍ଟ ହୁଏ ଏବଂ ସେ ସନ୍ଦେହ ରହିଲେ, ଆପଣ ଜାଣିଛନ୍ତି ରାଜନୀତି ଦଳରେ ସନ୍ଦେହରେ ବି ଲୋକଙ୍କୁ ଇସ୍ତଫା ଦେବାକୁ କୁହାଯାଏ,
ଭିତରେ ରହେ, ପରଜୀବିତ ରହେ। ହଁ,
ଆଜ୍ଞା,
କେହି ତ ଅପେକ୍ଷା କରନ୍ତି ନାହିଁ, ତାକୁ ସାଙ୍ଗେ ସାଙ୍ଗେ ତାକୁ ବହିଷ୍କାର କରାଯାଏ।
ନା, ମୋରାଲି ଗ୍ରାଉଣ୍ଡରେ, ମୋରାଲି ଗ୍ରାଉଣ୍ଡରେ ଏକ୍ଜାକ୍ଟ।
ଆପଣ ସସ୍ପେଣ୍ଡ କରନ୍ତି ଗୋଟେ ଲୋକକୁ, ଆକ୍ସନ ନିଆଯାଏ, ତାପରେ କୋର୍ଟ ଆସିଲା ପରେ ସେ ପୁଣି ଆଉ ଫେରନ୍ତି ନ ପାରନ୍ତି, କିନ୍ତୁ ଆକ୍ସନ is instant, ସେ ରାଜନୈତିକ ଜିନିଷ ହଉ। ତେଣୁ ଯୋଉଟା ସନ୍ଦେହ ହେଲା ମାନେ ଗୋଟେ ଆକ୍ସନ।
ତ ଏକଥା ପ୍ରମାଣିତ କରିଛି କି ଶ୍ରୀକାନ୍ତ ବାବୁ ଯେ ପ୍ରକୃତରେ ଓଲିଉଡରେ କାଷ୍ଟିଂ କାଉଚ ଅଛି? ପପୁଙ୍କ ଗିରଫଦାରୀ, ଏତେ ସବୁ ସଙ୍ଗୀନ ଅଭିଯୋଗ ଏକଥା ପ୍ରମାଣିତ କରିଦେଲା କି ତ ବର୍ତ୍ତମାନ ନିଷ୍କଳଙ୍କ ନୁହେଁ ଆମ ଓଲିଉଡ?
ମୋର କହିବା କଥା ଯେ କୌଣସି ଚଳଚ୍ଚିତ୍ର ଜଗତ ବଲିଉଡ, ହଲିଉଡ ବା ଟଲିଉଡ ଯେତେ ଯାହା ହେଲେ କୌଣସି କଳଙ୍କ ନିଷ୍କଳଙ୍କ ବୋଲି ମୁଁ କହିପାରିବି ନାହିଁ।
ଆଜ୍ଞା, ହଲିଉଡ ସହିତ ବା ବଲିଉଡ ସହିତ ଓଲିଉଡକୁ କମ୍ପେୟାର କରାଯିବ କି? କାରଣ ଆମେରିକାର ହଲିଉଡ କଥା କହୁଛନ୍ତି, ସେଠି 10 ବର୍ଷ ଯଦି ସ୍ୱାମୀ ସ୍ତ୍ରୀ ଏକାଠି ରହିଗଲେ ସାଙ୍ଗମାନେ କମେଣ୍ଟ କରନ୍ତି, ଗୋଟେ ସ୍ତ୍ରୀ ସହିତ ଗୋଟେ ସ୍ୱାମୀ ସହିତ 10
ନାଇଁ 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 ନାଇଁ
ଏତେ ଟାଇମ ରହେ।
ବର୍ଷ କେମିତି ରହିଲ? ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ କଲଚର କହୁଛି ଯେ ଜଣେ ଥରେ ବାନ୍ଧି ହେଇଗଲେ ଜୀବନ ସାଥୀ ଭାବରେ 7 ଜନ୍ମ ପାଇଁ। ତ ଆମେ ହଲିଉଡ ସହିତ ଓଲିଉଡକୁ କାହିଁକି କମ୍ପେୟାର କରିବା? ଏଠି ଯୋଉ ଚଳଚ୍ଚିତ୍ର ତିଆରି ହୁଏ ପରିବାରଟିଏ ବସି ଦେଖିପାରିବ।
କରୁନାହିଁ।
ଏଠି ଚଳଚ୍ଚିତ୍ରରେ ଏତେ ସେକ୍ସ ନଥାଏ, ଏତେ କ୍ରାଇମ ନଥାଏ, ସାମାଜିକ ମେସେଜ ଦେବା ପାଇଁ ଚଳଚ୍ଚିତ୍ର ତିଆରି ହୁଏ,
ଗୋଟେ ସାମାଜିକ ପ୍ରତିବଦ୍ଧତା ଅଛି।
ଆପଣ ଯାହା କହୁଛନ୍ତି, ଆପଣ ଯାହା କହୁଛନ୍ତି ସେ କଥାରେ ମୁଁ ଏକମତ ଏଇଥିପାଇଁ ନୁହେଁ, ବୋଧହୁଏ ଆଜିକା ଦିନର ଆଜ୍ ଅନ୍ ଟୁଡେ ଯେଉଁମାନେ ସିନେମା ଦେଖୁଛନ୍ତି ସେମାନେ ସାମାଜିକ ଶିକ୍ଷା ଶିଖିବା ପାଇଁ କି ଯାଉନାହାନ୍ତି ସିନେମା ଦେଖିବା ପାଇଁ।
ସେଇଥିପାଇଁ ୟାକୁ ଶିଳ୍ପ ବୋଲି କୁହାଯାଉଛି। ଆଜ୍ଞା
ମୋର ଆପଣ ଯେଉଁ କଥା ଠିକ୍, ସେଇଟା ହେଉଛି କୌଣସି ବର୍ତ୍ତମାନ ସମୟରେ as on today Odia commercial cinema hall ଆଉ ଜିନିଷ ମତେ ଦିଲ୍ଲୀପ ବାବୁ କହିବେ ଯେ ଶିକ୍ଷା ଲାଭ କରିବା ପାଇଁ କେହି ନୁହଁ,
ଆଜ୍ଞା,
ନାଇଁ,
କମ୍ପ୍ଲିଟଲି ଏଇଟା ଗୋଟେ ମନୋରଞ୍ଜନ ଶିଳ୍ପ। ମନୋରଞ୍ଜନ ଲୋକ ପଇସା ଦେଉଛନ୍ତି ମନୋରଞ୍ଜନ କିଣିବା ପାଇଁ, ସ୍ୱପ୍ନ କିଛି ଲୋକ ସ୍ୱପ୍ନ ବିକୁଛନ୍ତି, କିଛି ଲୋକ ସ୍ୱପ୍ନ କିଣିବା ପାଇଁ ଯାଉଛନ୍ତି। ଏଇଟା ହେଉଛି ବର୍ତ୍ତମାନ ସିନେମା ସ୍ଥିତି।
ଏବଂ ଆଉ କିଛି ଲୋକଙ୍କର ସ୍ୱପ୍ନ ଭଙ୍ଗ ହଉଛି ଯେଉଁମାନେ ଅଭିନେତ୍ରୀ ହେବା ପାଇଁ ଆସିଥାଉଛନ୍ତି ଇଣ୍ଡଷ୍ଟ୍ରି ଏବଂ କାଷ୍ଟିଂ କାଉଚର ଶିକାର ହଉଛନ୍ତି।
ତେଣୁ ଆପଣ ମୋ କଥାକୁ ଅପେକ୍ଷା କଲେନି। ମୁଁ କହିଲି ନିଷ୍କଳଙ୍କ, ମୁଁ କହିଲି ଯେ ଏଇଟା ମାନେ ନିଷ୍କଳଙ୍କ ବୋଲି।
ଆଜ୍ଞା,
ମୁଁ କହିଲି ଏତେ ସବୁ ଜାଗାରେ ସେଇ ଗ୍ଲାମର ଆଜ୍ଞା, ଯୋଉଠି ଆଲୁଅ ଅଛି ସେଠି ପତଙ୍ଗ ଅଛି, ଯୋଉଠି ଗ୍ଲାମର ଅଛି ସେଠି ଆପଣଙ୍କର କାଷ୍ଟିଂ କାଉଚ ଅଛି।
ଏ ଜିନିଷ ଅଛି
ମୋର କହିବା କଥା ସେ କାଷ୍ଟିଂ କାଉଚ ନୁହଁ, ଗୋଟେ ଏଇଟା ହଉଛି ଗୋଟେ
ଶ୍ରୀଯୁକ୍ତ ଖାଲି। ଆଜ୍ଞା
ମାନସିକତା।
ମାନସିକ ବିକୃତି, ଗୋଟେ ଯୌନ ବିକୃତି,
ଆଜ୍ଞା
ହଁ,
ଏଟା ସେକ୍ସୁଆଲ ଗୋଟେ ମେଣ୍ଟାଲ ଗୋଟେ ଆପଣଙ୍କର ସେଟା ବିକୃତି। ଏଇଟା ପ୍ରତ୍ୟେକ ଲୋକର ଥାଇପାରେ।
ରୋଗୀ
ଆଜ୍ଞା
ଆଜି କଳାକାର ବୋଲି ମୁଁ କହିବାକୁ ଚାହୁଁନି, ପ୍ରତ୍ୟେକ ଜାଗାରେ ଥାଇପାରେ।
ନା,
ମୋ କହିବା କଥା ଗୋଟେ କଳାକାର ଆଜି ଲୋକପ୍ରିୟ ହଉଛି, ସେ କଣ ପାଇଁ ଲୋକପ୍ରିୟ ହଉଛି? ତାର ତିନିଟା କଥା, ତାର ନିଷ୍ଠା, ସାଧନା, ତପସ୍ୟା ଥିବ, ବାପା ମାଙ୍କ କରୁଣା ଥିବ ଏବଂ ପ୍ରଭୁଦତ୍ତ ପ୍ରତିଭା ଥିବ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ବାପା ମାଙ୍କ କରୁଣା, ପ୍ରଭୁଙ୍କ ଦତ୍ତ ପ୍ରତିଭାରେ ମୁଁ ତ ଲୋକପ୍ରିୟ ହେଇଗଲି, ବା କିଛି ନିଷ୍ଠା ସାଧନା ପ୍ରତି ଲୋକପ୍ରିୟ ହେଇଗଲି, କିନ୍ତୁ ମୋ ଭିତରେ ଯୋଉ ଗୋଟେ ମାନସିକତା ବା ଶାରୀରିକ ମୋ ଦୁର୍ବଳତା, ମାଇ ପର୍ସନାଲ ପ୍ରୋବ୍ଲେମ, ପ୍ରତ୍ୟେକ ଲୋକର ଗୋଟେ ତା ଭିତରେ ଗୋଟେ ତାର ସିକ୍ରେଟ ଥିବ, ତାର ପର୍ସନାଲ ତାର ଥିବ, ସେଟା ଧର ପଳେଇ ଆସିବ।
ଆଜ୍ଞା ଆଜ୍ଞା, ପାଶବିକତା ବୋଲି ସିଧାସଳଖ କୁହାଯାଏ। ଆଜ୍ଞା, ହଁ ଆଜ୍ଞା, ତ ଏଇ ସମୟରେ ପଳେଇ ଆସିବ କି ଯେତେବେଳେ ଜଣେ ସାଧାରଣ ବ୍ୟକ୍ତି ହଠାତ୍ କ୍ଷମତା, ପ୍ରତିପତ୍ତି, ପଇସା
You can't control. ସମସ୍ତେ ଏତେ ବାଲାନ୍ସ ନୁହନ୍ତି, ଆସିପାରେ 100%।
ହଁ,
ଏସବୁର ଏବଂ ତାକୁ ଧରିକି ରଖିବା ପାଇଁ ଯୋଉ ପାୱାର ଦରକାର।
ହଁ, ପ୍ରକୃତି ନୈବ ମୁଚ୍ୟତେ, ଯାହାର ପ୍ରକୃତି ଯାହାର ପ୍ରବୃତ୍ତି ସିଏ କେବେ ବି ଛାଡ଼ିବ ନାହିଁ।
ଯାହା ସେଇଟା
ଆଜ୍ଞା,
ଯେତେବେଳେ ଆପଣ ସେଇ କଥାଟା ସେ ହେଲା, ବର୍ତ୍ତମାନ ପପୁଙ୍କ ଜୀବନରେ ମଧ୍ୟ ସେଇଆ ହେଲା।
ଏକ୍ଜାକ୍ଟ।
ଆଜ୍ଞା
ପପୁ ତାଙ୍କୁ ଯେତିକି ସଫଳତା ମିଳିବା କଥା, ଯାହା କହିଲି, ପ୍ରଭୁଙ୍କ ଦତ୍ତ କିଛି ପ୍ରତିଭା ଥିଲା, ବାପା ମାଙ୍କର କିଛି କରୁଣା ଥିଲା, କିଛି ନିଷ୍ଠା ବି ଥିଲା, ସାଧନା ବି ଥିଲା, ସେଥିପାଇଁ ସେ ପଳେଇଗଲେ।
ଆଜ୍ଞା
କିନ୍ତୁ ଶାରୀରିକ ଦୁର୍ବଳତା, ଯାହା ମାନସିକ ବିକୃତି ମୁଁ କହିବି, this is the ମାନସିକ ବିକୃତି, ଯୌନ ବିକୃତି, ଯୋଉଟା ଥାଇପାରେ, ଯୋଉଟା ମୁଁ କହୁନି ସେ କରିଛନ୍ତି ବୋଲି, କାରଣ
ଏଇଟା ମାନସିକ ବିକୃତି।
ତ ଅଶୋକ ରାଉତରାୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ପୁଣି ଥରେ ଯେ ପ୍ରକୃତରେ ମାନସିକ ବିକୃତି ବା ଯୌନ ବିକୃତି ପରି ଯେଉଁ ସଙ୍ଗୀନ ଶବ୍ଦ ବ୍ୟବହାର କରାଯାଉଛି ପପୁଙ୍କ କ୍ଷେତ୍ରରେ ବର୍ତ୍ତମାନ କରାଯିବା ଉଚିତ କି ନା ପପୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟପାଳିକା ଦ୍ୱାରା ଦୋଷମୁକ୍ତ କିମ୍ବା ଦୋଷଯୁକ୍ତ ହେଇନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବା କଥା ନୁହେଁ?
ମୁଁ କେମିତି କହିବି?
ଆପଣଙ୍କ ମତ କଣ?
ଏଇ ଯୋଉ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଉଛି, ତାର ପ୍ରାସଙ୍ଗିକତା ଘଟଣାର ସତ୍ୟତାର ପୃଷ୍ଠଭୂମିରେ କିଛି ନାହିଁ। କାହିଁକି ନା ଏ suspicion, however strong it may be, it cannot take the place of legal proof. ଯଦି ମ୍ୟାଟର କୋର୍ଟରେ ନଥାନ୍ତା, ସବଜୁଡିସ୍ ନଥାନ୍ତା, ଯଦି ପୋଲିସଙ୍କର ଇନଭେଷ୍ଟିଗେସନ ନଥାନ୍ତା, ତାହେଲେ ଏ ସିଷ୍ଟମ ନଥିଲେ ଆମେ ଡିସ୍କସନ କରିଥାନ୍ତେ ପବ୍ଲିକ ଫୋରମରେ, ଅଲଗା କଥା। ବଟ୍ ଯେତେବେଳେ ଗୋଟେ ଇନଭେଷ୍ଟିଗେସନ ଚାଲିଛି, I do not understand simply why so much, ମାନେ why ମାନେ some people are so much। ଏଇଟା ଲୋକଙ୍କର ଓପିନିଅନ ରହିବ, କିନ୍ତୁ ଓପିନିଅନଟା ଏମିତି ହବା ଉଚିତ ନୁହେଁ ଯୋଉଟାକ କି ମାନେ ଅନେକ ଲୋକଙ୍କୁ ଏଇଟା ମଧ୍ୟ ଗୋଟେ ଭୁଲ ଧାରଣା ସୃଷ୍ଟି କରିବ। ତାପରେ ଶୁଣନ୍ତୁ, ଯେହେତୁ ମୁଁ କହିଲି ଯେ ଏଇଟା ସସ୍ପିସନଟା ଯେତେ ଷ୍ଟ୍ରଙ୍ଗ ବି ହଉନା କାହିଁକି, ସେଟା ତ କୋର୍ଟରେ ପ୍ରୁଭ ହିଁ ହବ ନା। ତେଣୁ ଏଇଟା ଆଲିଗେସନ ବର୍ତ୍ତମାନ ଅଛି।
କିନ୍ତୁ ସାଧାରଣ ଜନତାଙ୍କ ଦରବାରରେ ବର୍ତ୍ତମାନ ପପୁ ଦୋଷଯୁକ୍ତ ହେଇସାରିଲେଣି ବୋଲି ଯାହା ଚର୍ଚ୍ଚା ଏବଂ ଆଲୋଚନା, ପ୍ରତିଟି ଲୋକ ଯାହାର ବି ପ୍ରତିକ୍ରିୟା ନିଆ ହେଉଛି, ଯିଏ ପପୁଙ୍କୁ ଗୋଟେ ଆଦର୍ଶ ବ୍ୟକ୍ତି ବୋଲି ଭାବୁଥିଲେ, ଯେଉଁମାନେ ପପୁଙ୍କ କମେଡି ଶୁଣିବା ପାଇଁ ଟିଭି ପରଦାରେ ବସୁଥିଲେ ଘଣ୍ଟା ଘଣ୍ଟା, ଯେଉଁମାନେ ଚଳଚ୍ଚିତ୍ର ଦେଖିବା ପାଇଁ ଯାଉଥିଲେ ପପୁଙ୍କୁ, ଏବଂ ପପୁ କମେଡିଆନ ଭାବରେ ଏତେ ଲୋକପ୍ରିୟ ହେଇଯାଇଥିଲେ ଯେ ନାୟକମାନଙ୍କ ଅପେକ୍ଷା ତାଙ୍କର ଲୋକପ୍ରିୟତା ଅଧିକ ହେଇଯାଇଥିଲା।
ତାଙ୍କର କଣ ରହିଛି ପ୍ରବୃତ୍ତି ସେ ତ ଏବେ
କମେଡି ଶୋକୁ ତାଙ୍କୁ ନେବା ପାଇଁ ଲୋକେ ଚାହୁଁଥିଲେ ଏବଂ କୌଣସି ଷ୍ଟେଜ ଶୋକୁ ନାୟକ ଅପେକ୍ଷା ତାଙ୍କୁ ନେବା ପାଇଁ ଲୋକେ ଚାହୁଁଥିଲେ। ତ ଲୋକଙ୍କର, ସାଧାରଣ ଲୋକଙ୍କର ଗୋଟେ ସ୍ୱପ୍ନ ଭଙ୍ଗ, ମୋହଭଙ୍ଗ ହେଲା ପପୁଙ୍କ ପ୍ରତି ଯାହା ବିଚାରବୋଧ ଥିଲା।
ଏବେ ଅନାଦର୍ଶ ବୋଲି ଭାବୁଛନ୍ତି କଣ ପାଇଁ? ଅପେକ୍ଷା କରନ୍ତୁ, ସମୟ ହିଁ କହିବ। ମୁଁ ତ କହିଲି ସତ୍ୟର ଉନ୍ମୋଚନ ହବ, ଶେଷରେ ପ୍ରମାଣିତ ହବ ଯେ ଅଭିଯୋଗ କଲରଫୁଲ ଏବଂ ସମ୍ପୂର୍ଣ୍ଣ ମିଥ୍ୟା।
ତାମାନେ ଆପଣଙ୍କ ମନରେ ଏବେ ବି ସଂଶୟ ବା ଦ୍ୱନ୍ଦ୍ୱ ଅଛି ଯେ ଯେଉଁ ଝିଅମାନେ ମୁହଁ ଖୋଲିଛନ୍ତି, ଯେଉଁ ନାବାଳିକା ଅଭିଯୋଗ କରିଛି, ସେ ସବୁ ଭିତ୍ତିହୀନ ଥିଲା ବୋଲି?
ଏଗୁଡ଼ା ସବୁ ଭିତ୍ତିହୀନ ଅଭିଯୋଗ ସବୁ, ଯାହାବି ଏଇ କେସ୍ ସଂକ୍ରାନ୍ତରେ ଯାହାବି ଅଭିଯୋଗ ହଉଛି ସବୁ।
ତ ଜଣେ କେବଳ ପପୁ ପମ୍ପମଙ୍କ ଓକିଲ ଭାବରେ ଅଶୋକ ରାଉତରାୟ ଏକଥା କହୁଛନ୍ତି ନା ଜଣେ ସମ୍ବେଦନଶୀଳ ବ୍ୟକ୍ତି ଭାବରେ?
ହଁ, କେବଳ ଏଇ ଘଟଣାର ପରିପ୍ରେକ୍ଷୀରେ ନୁହେଁ, ଅନେକ ଘଟଣା ଦେଖାଯାଇଛି। ଲୋକ ବହୁତ କଥା ଆଲୋଚନା କରନ୍ତି, ସନ୍ଦେହ ବି କରନ୍ତି, କିନ୍ତୁ ଅଲ୍ଟିମେଟଲି ପ୍ରୁଭ ହୁଏ ଯେ ଏସବୁ ଜିନିଷ ଗୁଡାକ ଫଲ୍ସ, ଏବଂ ଏଇ ଘଟଣା ମଧ୍ୟ ସେଇ ଭିତରୁ ଗୋଟିଏ।
ବହୁତ ବହୁତ ଧନ୍ୟବାଦ ଅଶୋକ ବାବୁ, ଆପଣ ଦୀର୍ଘ ସମୟ ଧରି ଆମ ସହିତ ରହିଲେ ଏବଂ ଆଲୋଚନା କଲେ।
ତେଣୁ ମୁଁ
ଶ୍ରୀଯୁକ୍ତ ହାଲି, ଗୋଟିଏ କଥା ତ ଏବେ ବି ପପୁ ପମ୍ପମଙ୍କ ପ୍ରତି ଗୋଟେ ସମବେଦନାର ବା ସମ୍ବେଦନଶୀଳତାର ଅଣ୍ଡର କରେଣ୍ଟ ଥିବ କି ବା ରହିଛି କି ଓଡ଼ିଶାରେ?
ସମବେଦନା କି କାହିଁ ଦେବ? ମାନେ ସେ ସେଇଭଳିଆ ବ୍ୟକ୍ତିବିଶେଷ ଦେବେ ଯେଉଁମାନଙ୍କର ସାମାଜିକ ଦାୟିତ୍ୱବୋଧ କିଛି ନଥିବ। ମୁଁ ଭାବୁଛି ସେଭଳିଆ ଲୋକ ବହୁତ ବହୁତ କମ୍ ଥିବେ। ଏ ଯେଉଁ ଗୀତ, ନାଚ କି ଅଭିନୟ, ଏଇଟା ଗୋଟେ ଛୋଟ କଥା ନୁହେଁ।
ଆଜ୍ଞା।
ୟାକୁ ପପୁ ପମ୍ପମ ହଜମ କରିପାରିଲେନି। ତାଙ୍କୁ ଅତୀତରେ ଯେଉଁମାନେ ବି କଳାକାର ବି ଓଡ଼ିଶାରେ ଫିଲ୍ମ ଇଣ୍ଡଷ୍ଟ୍ରି ବି ଅଛନ୍ତି, ଜୟ କୁହନ୍ତୁ, ଶ୍ୟାମଳେନ୍ଦୁ କୁହନ୍ତୁ, ନରୀ କୁହନ୍ତୁ, ଦୟାନ କୁହନ୍ତୁ, ଆମର ଯେଉଁମାନେ ବି ଅଛନ୍ତି ବର୍ତ୍ତମାନ ହରି ଫରି, ଏମାନେ ମାନେ ଯେତେବେଳେ ବି ଅଭିନୟ କରୁଛନ୍ତି ସବୁବେଳେ ଗୋଟେ ନିଷ୍ଠା ଆଉ ତାଙ୍କର ଗୋଟେ ସମାଜ
କିନ୍ତୁ ଆପଣ ଯେଉଁମାନଙ୍କର ବି ନାଁ ନେଲେ, ବର୍ତ୍ତମାନ ସମୟରେ କମେଡିର ବା ହାସ୍ୟ ରସର ମୁକୁଟ ଅଭିନୟ ସମ୍ରାଟ ହେଇଯାଇଥିଲେ ଏବଂ ଏ ସମସ୍ତଙ୍କୁ ପଛରେ ପକାଇ ଆଗକୁ ବଢି ଆସିଥିଲେ ବର୍ତ୍ତମାନ ସମୟରେ ବୋଲି।
ତାର ଯୋଉ ସାଇଡ୍ ଗୁଡ଼ା ସବୁ ପାରିପାର୍ଶ୍ୱିକ ଅବସ୍ଥା ମାନେ ଭାବରେ ସେ ପଇସା ଅର୍ଜନ କରୁଥିଲା, ଯୋଉ ପ୍ରକାର ପାରିପାର୍ଶ୍ୱିକ ଅବସ୍ଥା ଭିତରେ ପ୍ରଯୋଜକ ମାନଙ୍କୁ ଝିଅ ଯୋଗାଉଥିଲା, ସବୁ ଗୁଡାକ ଧରା ମାନେ ଇଏ ହେଲା।
ହଁ ହଁ, ତ ପପୁଙ୍କ ଉତ୍ଥାନର ଏସବୁ କାରଣ ତାଙ୍କ ଭିତରେ କିଛି ବି ପ୍ରତିଭା ନଥିଲା, ତାଙ୍କ ଭିତରେ ଗୋଟେ କଳାକାର ନଥିଲା।
ନିଶ୍ଚିତ ନିଶ୍ଚିତ ପ୍ରତିଭା ସହିତ ଯିଏ ଯୋଉ ଲୋକଟି ଏତେ ବାଟ ଭୁସ୍କିନା ଉଠିଲା, ସେ ତାର ସରାଉଣ୍ଡିଂରେ କୋଉ କୋଉ ମାଧ୍ୟମରେ ଏଠି ଉଠି ହବ, ସେ ସେଇଟାକୁ ଆପଣେଇଲା।
ଶ୍ରୀକାନ୍ତ ବାବୁ, ତ ପ୍ରକୃତରେ ଉପରକୁ ଯିବା ପାଇଁ ହେଲେ ପ୍ରତିଭା ଆବଶ୍ୟକ ନାହିଁ, ସର୍ଟକଟ ବାଟ ଦରକାର ଏବଂ ସେଇ ସର୍ଟକଟ ବାଟ ଦେଇ ପପୁ ପମ୍ପମ ଉପରକୁ ଉଠିଲେ ଏବଂ ଯେହେତୁ ପ୍ରତିଭା ନଥିଲା ସେଇଥିପାଇଁ ସେ ଖସିଲେ ଅଭିଯୋଗ ଆସିଲା ପରେ।
ଏଇ ସର୍ଟକଟ ବାଟକୁ ସେଇ ହିଁ ଆପଣେଇଥିଲା, ଖସିଲେ।
ଏକଥାକୁ ସ୍ୱୀକାର କରିବେ ନା ପ୍ରକୃତରେ
ପ୍ରତିଭା
ନା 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 ନା
ପପୁ ପମ୍ପମଙ୍କର ପ୍ରତିଭା ଥିଲା ସେଇଥିପାଇଁ ସେ ଲୋକପ୍ରିୟ ଥିଲେ?
ଅଛି।
ନା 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 ନା, ମୁଁ ସେ କଥାରେ ମୁଁ ଜମା ଏକମତ ନୁହଁ। ଯେକୌଣସି ଲୋକ ସଫଳତା ପଛରେ ତାର ପ୍ରତିଭା, ମୁଁ ଆଗରୁ ସେଟା କହିଥିଲି ଯେ ଗୋଟେ ଲୋକର ପ୍ରତିଭା ଥିବା ଦରକାର, ତାର ନିଷ୍ଠା ସାଧନା ଥିବା
ଆଜ୍ଞା
ପ୍ରତିଭା ଅଛି,
ଦରକାର ଏବଂ ସେ ପ୍ରତିଭା ହେଉଛି ଈଶ୍ୱର ଦତ୍ତ ଏବଂ ବାପା ମାଙ୍କର କରୁଣା।
ଈଶ୍ୱର ଏକ୍ଜାକ୍ଟ
ମୋ ହିସାବରେ ବିନା କରୁଣା, ବିନା ପ୍ରଭୁଙ୍କର ଅପେକ୍ଷା ବାପା ମାଙ୍କ ଜନ୍ମଦାତାଙ୍କର କରୁଣାକୁ ମୁଁ ବେଶୀ
ଗୁରୁତ୍ୱ।
ଆଜ୍ଞା।
ଭାବେ। ତ ତାଙ୍କ କରୁଣା ଆଉ ଈଶ୍ୱର ଦତ୍ତ ପ୍ରତିଭା ବଳରେ ଲୋକ ଗୋଟେ ଲୋକପ୍ରିୟ ହୁଏ। ଏ ଉତ୍ତର ଦେଇଛି।
ଶ୍ରୀକାନ୍ତ ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି ଯେ ଆଜି କନକ ନ୍ୟୁଜର ଏଡିଟର ମନୋରଞ୍ଜନ ମିଶ୍ର ଏକ ସାକ୍ଷାତକାର ନେଉଥିଲେ ଆପଣଙ୍କର ଓଲିଉଡର ଜଣେ ଜଣାଶୁଣା କଳାକାର, ବରିଷ୍ଠ କଳାକାର, ଲୋକପ୍ରିୟ କଳାକାର ମିହିର ଦାସଙ୍କର।
ମିହିର ଦାସ।
କଥା ପ୍ରସଙ୍ଗରେ ମିହିର ଦାସ କହିଲେ ଯେ ଗୋଟିଏ ହାତରେ ତାଳି ବାଜେନି। ତ ଆପଣ ବି ଏକଥାକୁ ସ୍ୱୀକାର କରିବେ ଯେ ପ୍ରକୃତରେ ନା, ଏଇ ଗୋଟିଏ କଥା, ଯୋଉ କାଷ୍ଟିଂ କାଉଚ ଓଲିଉଡରେ ଅଛି ବୋଲି କୁହାଯାଉଛି, ସେଥିରେ କେବଳ ଏଇ ପୁରୁଷ କଳାକାରମାନଙ୍କୁ ଦାୟୀ କରାଯିବନି, ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ବା ଏ ପୀଡ଼ନର ବା ଉତ୍ପୀଡ଼ନର ଶିକାର ହେଉଛନ୍ତି, ସେମାନଙ୍କୁ ମଧ୍ୟ ଦୋଷୀ ବୋଲି ଧରାଯିବ।
ଏଇଥିରୁ ତ ସ୍ପଷ୍ଟ ହେଲା।
କଥା ହେଉଛି ଯେ ଏଇଟା ବ୍ୟକ୍ତିଗତ କଥା। ସେ ମିହିର ଦାସ କ'ଣ କହିଛନ୍ତି ସେଟା ତାଙ୍କର ବ୍ୟକ୍ତିଗତ କଥା ହେଇପାରେ, କିନ୍ତୁ ମୁଁ ଜାଣିଛି ମୋ ହିସାବରେ ମୋର ଉତ୍ତର ଏହା ରହିବ ଯେ ଯେତେବେଳେ ଗ୍ଲାମର ଫିଲ୍ଡରେ ଯେଉଁମାନେ ଅତ୍ୟଧିକ ଲୋକପ୍ରିୟ ହୁଅନ୍ତି, ଯେଉଁମାନେ ତାଙ୍କୁ ଲୋକମାନେ ଭଲ ପାଆନ୍ତି, ସେ ଗୋଟେ ତାଙ୍କର ବାଇ ଡିଫଲ୍ଟ ଗୋଟେ ପୋଜିସନ୍ ପଳେଇ ଆସନ୍ତି, ଯେଉଁ ପୋଜିସନ୍ ଯେଉଁ ସଫଳତାର ଶୀର୍ଷରେ ଲୋକ ଆପଣମାନଙ୍କୁ ଲୋକ ଅନ୍ଧ ଭାବରେ ବିଶ୍ୱାସ କରନ୍ତି।
ଆଜ୍ଞା, ହଁ, ଠିକ ଅଛି, ଏହାର ଉତ୍ତର ଚାହିଁବି ଆପଣଙ୍କ ପାଖରୁ। ଆଜ୍ଞା
ସେ ବ୍ୟକ୍ତି ସେତିକି ଲୋକପ୍ରିୟ, ସେତିକି ଜାଜୁଲ୍ୟମାନ, ସେତିକି ଯେତେବେଳେ ସେ ତା ପର୍ସନାଲ ଯେତେ ଭାଇବ୍ରେଟ୍ କରେ, ତା ଯେତିକି ସିଏ ତା ଆଲୋକ ବିକିରଣ ଯେମିତି ହୁଏ ଗୋଟେ ଭିତରେ ପ୍ରତ୍ୟେକ ପତଙ୍ଗ ଭଳିଆ ସମସ୍ତେ ଯେକୌଣସି ଲୋକ ଆକର୍ଷିତ ହବାର ସ୍ୱାଭାବିକ କଥା।
ଆଜ୍ଞା, ଆକର୍ଷିତ ହୁଅନ୍ତି ତାଙ୍କ ପ୍ରତି। ହଁ ଆଜ୍ଞା,
ପ୍ରଥମତଃ ମୁଁ ବି ଯଦି ସେଇ ଜାଗାରେ ମୁଁ ବି ଥାଆନ୍ତି, ମୋ ବିଷୟରେ ବି ମୋତେ ବି ଆକର୍ଷିତ ଯେ ଆସିବେ, ମୋ ପାଖକୁ ଲୋକ ଆସିବେ ଏବଂ ସେ ମୁଁ କହୁଛି ପୋଜିସନ
ପପୁଙ୍କ ଲୋକପ୍ରିୟତାରେ କିଛି ଓଲିଉଡ କଳାକାର ଈର୍ଷାନ୍ୱିତ ହେଇଥିଲେ କି ବର୍ତ୍ତମାନ ଯେତେବେଳେ ପପୁଙ୍କର ଏ ଅବସ୍ଥା ହେଇଛି ସେମାନେ ଖୁସି ହେଉଥିବେ?
ସେଟା ସାଧାରଣ କଥା ହେଇପାରେ, କାରଣ ପ୍ରତ୍ୟେକ ଲୋକ କଣ୍ଟେମ୍ପରାରୀ ଲୋକ ଯେତେବେଳେ କଣ୍ଟେମ୍ପରାରୀ ମୋର ରାଇଭାଲ ଯେତେବେଳେ ଅସୁବିଧାରେ ପଡ଼ିବ, ଏଇଟା ତ ସାଧାରଣ କଥା,
ଉଠିବ ସ୍ୱାଭାବିକ କଥା,
ଆଜ୍ଞା,
ଏଇଥିରେ କିଛି କହିବାର ନାହିଁ ନା।
ପ୍ରକୃତି ମଣିଷର।
ହଁ, ଏଇଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ କହୁଥିଲି ଯେ ସେଇ ଯୋଉ ବିଷୟରେ ମୁଁ ପ୍ରସଙ୍ଗରେ କହୁଥିଲି ଯେ କୋଉ ବିଷୟରେ
ଆମେ ଏଇ ଯୋଉ ଈଶ୍ୱର ଦତ୍ତ କଳାଟାକୁ କେମିତି ପ୍ରତିଭା
ପ୍ରତିଭା କଥା କହୁଥିଲେ ଆପଣ।
ହଁ।
ଠିକ ଅଛି, ସମୟ ତ ସରି ଆସିଛି, ମୁଁ ଶେଷ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ହାରି ଆପଣଙ୍କ ପାଖରୁ ଯେ କାଷ୍ଟିଂ କାଉଚର ଅଭିଯୋଗ ଅନେକଙ୍କ ବିରୋଧରେ ଆସିଛି। ଜଣେ ଚେହେରାଙ୍କ ମୁହଁ ଉପରୁ ବର୍ତ୍ତମାନ ପରଦା ହଟିଲା, ଲୋକେ ଜାଣିଲେ ଅସଲ ଚେହେରା କଣ ଥିଲା। ବର୍ତ୍ତମାନ ଆଉ କିଛି ମଧ୍ୟ ୟା ପରେ ଟଣା ହେବେ ଏବଂ ଝାରପଡ଼ା ଜେଲ ନୂଆ ଠିକଣା ହେବ ଆଉ କିଛି ଲୋକଙ୍କର, ଏକଥା ଅନ୍ତତଃ ଆଶା କରାଯିବ କି ଶ୍ରୀଯୁକ୍ତ ହାଲି?
ଏ କେବଳ ଏଇ ଗୋଟାଏ ଉଦାହରଣକୁ ଯଥେଷ୍ଟ ହେବ ନାହିଁ। ଆଗାମୀ ଦିନରେ ଏଇ ପ୍ରକାର ସତ୍ସାହସ ଯେଉଁମାନେ ବି ଅଭିନେତ୍ରୀମାନେ ବି ପାଇଲେ, ସେମାନଙ୍କୁ ଯଦି ଆମେ କଳାକାରମାନେ ସଂଯମତା ସହିତ ତାଙ୍କ ସହିତ କାର୍ଯ୍ୟ ନ କରିବେ, ବ୍ୟବହାର ନ କରିବେ, ସେ ଯେ ନିଶ୍ଚିତ ଝାଡ଼ପଡ଼ା ସହିତ ପପୁଙ୍କ ସହିତ ଯୋଗାଯୋଗ ରକ୍ଷା କରିବେ ଏଥିରେ
ଆଜ୍ଞା, ବ୍ୟବହାର ନ କରିବେ, ଆଜ୍ଞା, କରିବେ ଏବଂ ପପୁଙ୍କ ସହିତ ପ୍ରତିବେଶୀ ହେବେ ଆଉ କିଛି କଳାକାର, ଏକଥା ବି ଜୋର ଦେଇ କୁହାଯାଇପାରିବ।
ନିଶ୍ଚିତ ଭାବେ ଏଇଟା ଗୋଟେ କନସିୟସନେସ୍ ସୃଷ୍ଟି କଲା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ବାବୁ, ଶ୍ରୀଯୁକ୍ତ ହାଲି, ବହୁତ ବହୁତ ଧନ୍ୟବାଦ ଆପଣମାନେ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପପୁ ପମ୍ପମ୍ କେବଳ ଗିରଫ ହେଇନାହାନ୍ତି, ତାଙ୍କ ପରି ଆହୁରି କିଛି କଳାକାରଙ୍କର ମଧ୍ୟ ଭାଗ୍ୟରେ କଳା ବାଦଲ ଆସିପାରେ ଭବିଷ୍ୟତରେ। ଯେମିତି ଜଣେ ନାବାଳିକା ସାହସ କରି ମୁହଁ ଖୋଲିଲେ, ଯଦି ଏମିତି ଆଉ କିଛି ସାହସ କରିବେ ବା ସେମାନଙ୍କ ପ୍ରତି ହେଇଥିବା କୃତକର୍ମ ସମ୍ପର୍କରେ ବା ସେମାନଙ୍କୁ ରାତାରାତି ହିରୋଇନ କରିଦେବାର ସ୍ୱପ୍ନ ଦେଖେଇ ତାଙ୍କ ଶରୀରକୁ ଶୋଷଣ କରିଥିବା ଆଉ କିଛି କଳାକାର ଯଦି ପ୍ରକୃତରେ ଓଲିଉଡରେ ଥାଆନ୍ତି, ତାହେଲେ ସେମାନଙ୍କ ମୁହଁ ଉପରୁ ମଧ୍ୟ ପରଦା ହଟିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ସମ୍ବେଦନଶୀଳ କଥା ହେଉଛି ଯେ ପପୁ ପମ୍ପମ୍ ସବୁକିଛି ହରାଇଲା ପରେ ମଧ୍ୟ ବିନ୍ଦାସ ଅଛନ୍ତି, ଝାରପଡ଼ା ଜେଲରେ କମେଡି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଯିବା, କିନ୍ତୁ ତା ପୂର୍ବରୁ ଆଉ ଏକ ଛୋଟ ବିରତି ନେବା।